My great honor to introduce the President-elect of the United States of America, Joe Biden.
ଆମେରିକାରେ ବାଇଡେନ୍ ଯୁଗର ଅୟମାରମ୍ଭ। 7.5 କୋଟି ଭୋଟ ସହ ଜୋ ବାଇଡେନ୍ ନିର୍ବାଚିତ ରାଷ୍ଟ୍ରପତି ହେବା ସ୍ପଷ୍ଟ ହୁଅନ୍ତେ ରାସ୍ତାକୁ ଓହ୍ଲାଇ ଆସି ଖୁସିରେ ନାଚିଛନ୍ତି ଆମେରିକାବାସୀ। ଆଉ ଐତିହାସିକ ବିଜୟ ପରେ ନିଜର ପ୍ରଥମ ସମ୍ବୋଧନରେ ଆମେରିକାକୁ ଏକ ସୂତ୍ରରେ ବାନ୍ଧି ରଖିବାକୁ ଓ ବୈଷମ୍ୟବାଦର ମୂଳପୋଛ କରିବାକୁ ଶପଥ ନେଇଛନ୍ତି ବାଇଡେନ୍।
My fellow Americans, I pledge to be a president who seeks not to divide, but unify, who doesn't see red states and blue states, only sees the United States. Let this grim era of demonization in America begin to end here and now.
Biden Harris Covid ପ୍ଲାନ୍କୁ କାର୍ଯ୍ୟକ୍ଷମ କରିବା ଆମେରିକାର ନୂଆ ସରକାରଙ୍କ ପ୍ରଥମ କାର୍ଯ୍ୟକ୍ରମ ହେବ ବୋଲି ଅଭିଭାଷଣରୁ ସଂକେତ ମିଳିଛି।
On Monday, I will name a group of leading scientists and experts as transition advisors to help take the Biden Harris COVID plan and convert it into an action blueprint that will start on January the 20th, 2021.
ଡେମୋକ୍ରାଟଙ୍କ ପେନ୍ସିଲଭାନିଆ ବିଜୟ ସହ ହଟିଥିଲା 3-4 ଦିନ ଧରି ଲାଗି ରହିଥିବା ନିର୍ବାଚନୀ ସସ୍ପେନ୍ସ। ଏହାପରେ ବାଇଡେନଙ୍କୁ ଫୋନ କରି ବଧେଇ ଜଣାଇଥିଲେ ନବନିର୍ବାଚିତ ଉପରାଷ୍ଟ୍ରପତି କମଳା ହାରିସ୍।
You're going to be the next president of the United States.
ଏହି ବିଜୟ ସହ ଆମେରିକାର ସବୁଠୁ ବୟସ୍କ ରାଷ୍ଟ୍ରପତି ଭାବେ 77 ବର୍ଷୀୟ ବାଇଡେନ୍ ଇତିହାସ ରଚିଥିବା ବେଳେ କମଳା ମଧ୍ୟ ପ୍ରଥମ ମହିଳା, କୃଷ୍ଣକାୟ ମହିଳା, ଦକ୍ଷିଣ ଏସୀୟ ଏବଂ ପ୍ରବାସୀଙ୍କ ଝିଅ ଭାବରେ ଉପରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଛନ୍ତି। ନିଜର ବିଜୟ ଉଦ୍ବୋଧନରେ ମାଙ୍କୁ ସ୍ମରଣ କରିଥିଲେ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍। କହିଥିଲେ, ଏହି ପଦରେ ମୁଁ ପ୍ରଥମ ମହିଳା ହୋଇପାରେ, କିନ୍ତୁ ଶେଷ ନୁହେଁ। ଏପଟେ କମଳାଙ୍କ ବିଜୟ ପରେ ଉତ୍ସାହିତ ତାଙ୍କ ମାମୁଁଘର ଗାଁ ତାମିଲନାଡୁର ତୁଳସେନ୍ଦ୍ରପୁରମ।
And to the woman most responsible for my presence here today, my mother, Shyamala Gopalan Harris, who is always in our hearts. When she came here from India at the age of 19, she maybe didn't quite imagine this moment. But she believed so deeply in an America where a moment like this is possible.
ତେବେ ଆମେରିକାରେ ସରକାର ପରିବର୍ତ୍ତନର ପ୍ରଭାବ ଭାରତ ଉପରେ କିଭଳି ପଡ଼ିବ, ଏନେଇ ସକାରାତ୍ମକ ପ୍ରତିକ୍ରିୟା ରଖିଛନ୍ତି ବିଶେଷଜ୍ଞ।
ବାଇଡେନଙ୍କ ସମୟରେ ଭାରତ ସହିତ ସମ୍ପର୍କ ଆହୁରି ଉଚ୍ଚତର ହେବ, ଆହୁରି ଉନ୍ନତତର ହେବ, ଆହୁରି ଦୃଢ଼ତର ହେବ। ଯାହା ଟ୍ରମ୍ପଙ୍କ ସମୟରେ ଗୋଟେ ଅନିଶ୍ଚିତତା ଦେଇ ଗତି କରୁଥିଲା, ତା ଭିତରେ କିଛି ପ୍ରକାର ନିଶ୍ଚିତତା ଆସିବ। ଆଉ ପବ୍ଲିକ୍ ପଲିସି ଇନକନସିଷ୍ଟେନ୍ସି ଯାହାକୁ ଆମେ କହୁଛୁ, ନୀତି ଆଉ ଗତି ଦୁଇଟାରେ ଯେଉଁଭଳି ଭାବରେ ପାର୍ଥକ୍ୟ ରହୁଥିଲା ଟ୍ରମ୍ପଙ୍କ ସମୟରେ, ହୁଏତ ଆମେ ଆଶା କରୁଛୁ ଏ ସମୟରେ ସେ ପାର୍ଥକ୍ୟ ରହିବନି।
ସେ ଆଗ୍ରହ ଦେଖାଇଛନ୍ତି ଯେ ଇରାନ ସହିତ ଯେଉଁ ଅଣୁଚୁକ୍ତି ହେଇଥିଲା, ସେଥିରେ ସେ ସୁଧାର ଆଣିବେ। ଇରାନ ଉପରେ ରପ୍ତାନୀ, ପେଟ୍ରୋଲ ରପ୍ତାନୀର ଯେଉଁ କଟକଣା ରହିଛି, ତାକୁ ଯେଉଁ କୋହଳତା ଆସିବ, ତାହା ହେବ ଆମ ଅର୍ଥନୀତି ପାଇଁ ଗୋଟିଏ ବରଦାନ।
Bureau report, ଓଟିଭି।